ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ଓଡ଼ିଶା ନିଜର ଦାବି ଉପସ୍ଥାପନ କରିଛି। ଅଗ୍ରାଧିକାର ଭିତ୍ତିରେ ଓଡିଶାକୁ ପ୍ରାଥମିକତା ଦେବାକୁ ବୈଠକରେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ ଦାବି କରିଛନ୍ତି। ବିଜେଡି ପକ୍ଷରୁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ ପାଇଁ ପ୍ରସ୍ତାବ ସହ ଜାତୀୟ ସ୍ତରରେ ନିଷ୍ପତ୍ତି ଅନୁଯାୟୀ ଟିକାକରଣ ହେଉ ବୋଲି ବିଜେଡି କହିଛି। ଏନେଇ ଚନ୍ଦ୍ରଶେଖର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଛି। ସେ ପୁଣି ସମଗ୍ର ଦେଶର ସେ ସ୍ଥିତି ସମସ୍ତଙ୍କୁ ଜାଣିବା ପାଇଁ ଚାହିଁଛନ୍ତି, କାରଣ ଆଗକୁ କରୋନା ପାଇଁ ଯେଉଁ ଭ୍ୟାକ୍ସିନ୍ ଆସିବାର ଅଛି, ଟୀକା ଆସିବାର ଅଛି, ତାହାର କେମିତି ସୁପରିଚାଳନା ହେବ, ବର୍ତ୍ତମାନ ବିଭିନ୍ନ ରାଜ୍ୟର ସ୍ଥିତି କ'ଣ ଅଛି, ସେ ନେଇକି ବିଭିନ୍ନ ଦଳର ଯେଉଁ ନେତାମାନେ ଅଛନ୍ତି, ନେତୃବର୍ଗ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ବିଜେଡ଼ି ପକ୍ଷରୁ ବ୍ରହ୍ମପୁର ସାଂସଦ ତଥା ବିଜେଡ଼ିର ଉପସଭାପତି ଚନ୍ଦ୍ରଶେଖର ସାହୁ ଆଜି ବିଜେଡ଼ି ପକ୍ଷରୁ ଭୁବନେଶ୍ୱର ସ୍ଥିତ ଏନ୍ଆଇସିରେ ସାମିଲ ହୋଇଥିଲେ। ଆମ ସହିତ ସିଧାସଳଖ ଅଛନ୍ତି ଚନ୍ଦ୍ରଶେଖର ସାହୁ। ସାର୍, କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, କୋଭିଡ ପରିଚାଳନା ଆଉ ଟୀକାକୁ ନେଇକରି କ'ଣ ସବୁ ଡିସ୍କସନ୍ ହେଲା, କ'ଣ ପ୍ରସ୍ତାବ ରହିଛି ରାଜ୍ୟ ତରଫରୁ?
ଦେଖନ୍ତୁ, ଆଜି ସର୍ବଦଳୀୟ ବୈଠକ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଡକେଇଥିଲେ ଏବଂ ସେଥିରେ ସବୁ ଦଳର ରିପ୍ରେଜେଣ୍ଟେସନ୍ ଥିଲା ସାରା ଭାରତବର୍ଷର, ଏବଂ ବିଜେଡ଼ି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଁ ସେଥିରେ ଭାଗ ନେଲି। ଏବଂ ପ୍ରଥମେ ଆମର ଯେଉଁ ପ୍ରକାର ମାଇଗ୍ରେଣ୍ଟ ଲେବର୍ସ ଆସିଥିଲେ ଏବଂ ତାକୁ ଯେମିତି ମ୍ୟାନେଜମେଣ୍ଟ ହେଲା, ସେ ସବୁରେ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ, ସ୍ପେଶାଲି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, କାରଣ ତାଙ୍କର ସହଯୋଗ, ଡାଇରେକ୍ସନ୍ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ତା ସହିତ ଆଗକୁ ମଧ୍ୟ ବିଜେଡ଼ି ଯେଉଁ ଟୀକାକରଣ କୁହନ୍ତୁ ବା କୋଭିଡ଼ ମ୍ୟାନେଜମେଣ୍ଟରେ ସବୁବେଳେ କନଷ୍ଟ୍ରକ୍ଟିଭ ରୋଲ୍ ନେଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପଛରେ ଠିଆ ହେଇଛି, ଦେଶର ପଛରେ ଠିଆ ହେଇଛି ଏବଂ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛି। କିଛିଟା ସଜେସନ୍ ଆମ ଦଳ ତରଫରୁ ରହିଥିଲା। ସେଟା ଗୋଟେ ହେଲା ଯେ ଆମର ଗୋଟେ କେୟାରଫୁଲି ଆସେସ୍ କରିବା ପାଇଁ ଯେ ଟୀକାର ଏଫେକ୍ଟିଭନେସଟା କେତେ ଏବଂ ତାକୁ ୱାଇଡର ଆକ୍ସେପ୍ଟେବିଲିଟି ଯେମିତି ହେବ, ସେଥିପାଇଁ ମାନେ କେନ୍ଦ୍ର ସରକାର ଯତ୍ନବାନ ହେବା ଉଚିତ। ଦ୍ୱିତୀୟ କଥା ହେଲା ଗୋଟେ IEC campaign to nation wide କରିବା କଥା, ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଭ୍ୟାକ୍ସିନ୍ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ତାକୁ ଯେମିତି ଅସୁବିଧା ହେବନି, ସେ ପାଇଁ ଗୋଟେ ସଜେସନ୍ ଥିଲା। ଏବଂ ଆମର ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ସ୍ତରରେ ଆମର ଟାସ୍କ ଫୋର୍ସ ହେଇଯାଇଛି ଏବଂ ବିଭିନ୍ନ କଥା ହେଇଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ପାଇଁ। ତ ଆମେ କମିଟେଡ଼ ଅଛୁ ଯେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଏ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବା ପାଇଁ ଏବଂ ଓଡ଼ିଶାର ଲୋକ ଯେମିତି ଫାଷ୍ଟରେ ଟୀକା ପାଇପାରିବେ, ଭ୍ୟାକ୍ସିନେସନ୍ ପାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ପ୍ରତିଶ୍ରୁତି ମଧ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲୁ।
କିଛି ସୂଚନା ଦେଇଛନ୍ତି କେବେ ସୁଦ୍ଧା ଟୀକା ଆସିବ, କାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି ଟୀକାକୁ ନେଇକି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ତାଙ୍କର ରିଆକ୍ସନ୍ ଆହୁରି ଦେଇନଥିଲେ ଏବଂ ସମସ୍ତେ ଆଶା କରିଛନ୍ତି ଯେ ଜାନୁଆରୀ ମାସରେ ଟୀକା ଆସିବା ପାଇଁ। ସମସ୍ତଙ୍କର ଆଶା ରହିଛି ଜାନୁଆରୀ ମାସରେ ଟୀକା ଆସିବା ପାଇଁ ଏବଂ ସବୁ ଅନ୍ୟାନ୍ୟ ଲିଡର୍ସ ମାନେ ମଧ୍ୟ ସେଇ କଥା ହିଁ କହିଛନ୍ତି ଯେ ଯେତେ ଜଲ୍ଦି ଟୀକା ଆସିବ ଏବଂ ଯେମିତିକି ସମସ୍ତେ ପାଇବେ ଏବଂ ଗ୍ରାମାଞ୍ଚଳର ଲୋକମାନେ ଯେମିତି ପାଇବେ। ଓ ଯେଉଁ କ୍ୟାଟେଗୋରୀ କରିଛନ୍ତି, ଫାଷ୍ଟରେ କୋଭିଡ଼ ୱାରିୟର୍ସ, ଆପଣଙ୍କର ଡକ୍ଟର୍ସ, ହେଲ୍ଥ ୱାର୍କର୍ସ ସେମାନେ, ତାପରେ ସିନିୟର ସିଟିଜେନ୍ସ, ତାପରେ ଆମର ଲ ଆଣ୍ଡ ଅର୍ଡ଼ର ପୋଲିସ କର୍ମଚାରୀ ମାନେ, ସେଇ ଅନୁସାରେ ସମସ୍ତଙ୍କୁ ଦିଆଯାଉ। ସମସ୍ତେ ସେଇ ପ୍ରପୋଜାଲକୁ ଆକ୍ସେପ୍ଟ କରିଛନ୍ତି।
ଆଜି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କୋଭିଡକୁ ନେଇକି ଏବଂ କୋଭିଡର ପରିଚାଳନା ଯାହାକି ଆଗକୁ ଆସିବାର ଅଛି ଟୀକା, ତାହାର ପରିଚାଳନାକୁ ନେଇକି ଆଜି ବିସ୍ତୃତ ଆଲୋଚନା ହେଇଥିଲା। ସେଥିରେ ପ୍ରତିନିଧିତ୍ୱ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଯାହା କହିବା କଥା, ତାଙ୍କର ଯାହା ସୂଚନା ଦେଇଛନ୍ତି ଯେ ଆଗକୁ ଯେହେତୁ ଆସିବ ଟୀକା, ସେଇଟା କେମିତି ସୁଷମ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ କେତେ ରାଜ୍ୟମାନେ ପ୍ରସ୍ତୁତ ଅଛନ୍ତି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ଏବଂ ରାଜ୍ୟର ଯେଉଁ କୋଭିଡ ପରିଚାଳନା ନେଇକି ଯେଉଁ ବିଭିନ୍ନ ପଦକ୍ଷେପ ନେଇଥିଲା, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି।